କୁହାଯାଏ, ଗୋଟେ ମଣିଷର ମୃତ୍ୟୁ ପରେ ତାର ପରିବାର ଲୋକ ଏବଂ ତାର ବନ୍ଧୁ ପ୍ରିୟଜନମାନେ ତାକୁ ଚାରି କାନ୍ଧରେ ନେଇ ଶବ ସତ୍କାର କରିଥାନ୍ତି। କିନ୍ତୁ ସେଇ ପରିବାର ଲୋକେ ଯେତେବେଳେ ଶବ ସତ୍କାର କରିବାକୁ ରାଜି ରହିବେ, ତେବେ ସେତେବେଳେ ସେ ଶବ ଏକ ଅଜଣା ଶବରେ ପରିଣତ ହୋଇଥାଏ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଗାଁରେ। ଗାଁ ନିକଟରୁ ପୋଲିସ ରବିବାରରେ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲା। ମୃତକ ବେନକେରାର ନିରାକାର ବରିହା, ବୟସ 65 ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ବେନକେରା ଗାଁ ନଦୀ ରାସ୍ତାରେ ଗଳିତ ମୃତଦେହ ପଡ଼ିବା ସୂଚନା ପାଇ ପୋଲିସ ଉଦ୍ଧାର କରିଥିଲା। ମୃତଦେହ ଗତ 21 ତାରିଖରୁ ନିରାକାର ବରିହାଙ୍କ ନିଖୋଜ ଥିବା ନିରାକାରଙ୍କ ପୁଅ ଚିହ୍ନଟ କରିଥିଲେ। ଗଳିତ ଅବସ୍ଥାରେ ଥିବାରୁ ସମ୍ପର୍କୀୟ ଶବ ଉଠାଇବାରେ ଅମଙ୍ଗ ହୋଇଥିଲେ। Police SI Laxmidhar Swain, SI Seban Kerketta, Nabin Bhoi, home guard Dhruba Suna ଶବକୁ ଉଦ୍ଧାର କରି ନିଜେ କାନ୍ଧରେ ବୋହି ଆଣିଥିବା ଦେଖିବାକୁ ମିଳିଛି। ପୋଲିସ ମାମଲାର ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ କହିଛନ୍ତି। ତେବେ ରକ୍ଷକ ସାଜୁଥିବା ପୋଲିସ ଯେ ଆଜି ସତରେ ରକ୍ଷକ ସାଜିଲା, ତାହା ପ୍ରମାଣ ହୋଇଗଲା।